ସମ୍ବଲପୁରର ବ୍ରୁକ୍ସିଲ ସ୍ଥିତ ହନୁମାନ ମନ୍ଦିରରେ ମହା ଆଡମ୍ବରରେ ପାଳନ କରାଯାଉଛି ବର୍ତ୍ତମାନ ହନୁମାନ ଜୟନ୍ତୀ। ସକାଳୁ ସକାଳୁ ହିଁ ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ଆସି ପୂଜାର୍ଚ୍ଚନା କରୁଛନ୍ତି। ଆଉ ସହରରେ 144 ଧାରା ବଳବତ୍ତର ମଧ୍ୟ ରହିଛି। ସମ୍ବଲପୁର ପୋଲିସ ଛାଉଣି ହୋଇ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରି ଦିଆଯାଇଛି। ସମ୍ବଲପୁରରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଶହ ଶହ ଶ୍ରଦ୍ଧାଳୁଙ୍କର ଆଗମନ ରହୁଛି। 144 ଧାରା ସତ୍ତ୍ୱେ ପୂଜାର୍ଚ୍ଚନାରେ କଟକଣା ନାହିଁ ଏବଂ ଆଜି ହନୁମାନ ଜୟନ୍ତୀ ଯେତେବେଳେ ରହିଛି, ଏସବୁକୁ ନେଇ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବାକୁ ଥିବାବେଳେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ବ୍ୟାପକ ପ୍ରସ୍ତୁତି କରୁଛି।
ବିଲକୁଲ, ଯେଭଳି ସୂଚନା ରଖୁଥିଲେ ପ୍ରିୟଙ୍କା, 144 ଧାରା ଲାଗୁ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ପୂଜାରେ ନୀତିକାନ୍ତିରେ କୌଣସି ପ୍ରକାର ଅବହେଳା ନାହିଁ। ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରୁଛନ୍ତି। ତଥାପି ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଶୋଭାଯାତ୍ରା କରାଯାଇପାରିବ, ସେ ନେଇ ଗତକାଲି ଶାନ୍ତି କମିଟି ବୈଠକ ବସିଥିଲା। ଆଇନ ଶୃଙ୍ଖଳା ପାଇଁ ସହରରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିଛନ୍ତି। ପୋଲିସ ଛାଉଣି ପାଲଟିଛି ପୁରା ସମ୍ବଲପୁର ସହର। ବୁଧବାର ସନ୍ଧ୍ୟାରେ ବାଇକ୍ ରାଲି ସମୟରେ ଯେଉଁଭଳି ହିଂସାକାଣ୍ଡ ଘଟିଥିଲା, ସେହି ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଗିରଫ କରିସାରିଛି। ସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି କିଛି କିଛି ସ୍ଥାନରେ ଚାପା ଉତ୍ତେଜନା ରହିଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପୋଲିସ ଫ୍ଲାଗମାର୍ଚ୍ଚ କରୁଛି। ସିସିଟିଭି, ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଗତକାଲି ସକାଳ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଗତକାଲି ଅପରାହ୍ନ 3ଟାରୁ 36 ଘଣ୍ଟା ଯାଏଁ ଦୋକାନ ବଜାର ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ତେବେ ଏସବୁ ସତ୍ତ୍ୱେ ସମ୍ବଲପୁରରେ କିନ୍ତୁ ହନୁମାନ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି। 144 ଧାରା ସତ୍ତ୍ୱେ ପୂଜାର୍ଚ୍ଚନାରେ କିନ୍ତୁ କୌଣସି ପ୍ରକାର କଟକଣା ନାହିଁ। ଭକ୍ତ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ପ୍ରକାର ପୂଜାର୍ଚ୍ଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ 144 ଧାରା ଲାଗୁ କରାଯାଇଛି, ଗତକାଲି 10ଟାରୁ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ପୁରା ସହର ପୋଲିସ ଛାଉଣିରେ। ତା ସତ୍ତ୍ୱେ ବି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିବେ ଭକ୍ତ ଶ୍ରଦ୍ଧାଳୁ? ଆଜିର ଦିନ ସେମାନଙ୍କ ପାଇଁ ଗୋଟେ ବଡ଼ ଦିନ, ତା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି। କ'ଣ ରହୁଛି ଦୃଶ୍ୟ?
ଭାବରେ ଦେଖନ୍ତୁ, ଯୋଉ ସ୍ଥିତି ଗତକାଲି ଥିଲା, ସ୍ଥିତିରେ ସୁଧାର ଆସିଛି କହିଲେ କିଛି ଭୁଲ ହବ ନାହିଁ। ଏଇଥିପାଇଁ ଯେ ବର୍ତ୍ତମାନ ଦେଖୁଛନ୍ତି ବ୍ରୁକ୍ସିଲ ସ୍ଥିତ ହନୁମାନ ମନ୍ଦିର ପରିସରରେ କିଭଳି ପୂଜାର୍ଚ୍ଚନା ଚାଲିଛି। ଶହ ଶହ ଶ୍ରଦ୍ଧାଳୁ ଆସିକି ପୂଜାର୍ଚ୍ଚନା କରୁଛନ୍ତି। ପୂଜାର୍ଚ୍ଚନାରେ କୌଣସି କଟକଣା ନାହିଁ। ସହରରେ ହୁଏତ 144 ଧାରା ବଳବତ୍ତର ରହିଛି, ତଥାପି ଆଜିର ଦିନ ରହିଛି, ହନୁମାନଙ୍କ ଜୟନ୍ତୀ ରହିଛି, ସେଇ ଜୟନ୍ତୀକୁ ସମସ୍ତେ ପାଳନ କରୁଛନ୍ତି। ସନ୍ଧ୍ୟାରେ ଯୋଉ ବଡ ଶୋଭାଯାତ୍ରା ବାହାରିବ, ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା, ସେ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 45 ପ୍ଲାଟୁନ ପୋଲିସ ଫୋର୍ସ ସାରା ସହରକୁ ଜଗି ରହିଛନ୍ତି। ଅସାମାଜିକ ତତ୍ତ୍ୱ ଯେମିତି ତତ୍ପର ନ ହୁଅନ୍ତି ବା ଚଳଚଞ୍ଚଳ ନ ହୁଅନ୍ତି, ସେ ନେଇ ଡ୍ରୋନ୍ ମାଧ୍ୟମରେ ସାରା ସହରକୁ ଜଗିଛି ପୋଲିସ। ଏହା ସହିତ ସିସିଟିଭି ସର୍ଭିଲାନ୍ସ ସହରକୁ ନେଇଛି। ଏହା ବାଦ ଆପଣ ଦେଖିଥିବେ ଯେ ଗତକାଲି ଯେମିତି ପୋଲିସ ଫ୍ଲାଗମାର୍ଚ୍ଚ କରିଥିଲା, ଆସିଥିଲେ ଡିଆଇଜି ବ୍ରିଜେଶ ରାୟ, ତାଙ୍କ ନେତୃତ୍ୱରେ ଏ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଥିଲା ଏବଂ ଜିଲ୍ଲା ସ୍କୁଲ ଛକରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇ ଯୋଉ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ବୁଲିଥିଲା ଏବଂ ଗେଙ୍ଗୁଟିପାଲିରେ ପହଞ୍ଚିଥିଲା। ଏ ତମାମ ଘଟଣା ଆପଣ ଦେଖୁଥିବେ। ୟା ପରେ ବର୍ତ୍ତମାନ ବିଜେପିର 5 ଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚି ସାରିଲାଣି। ସକାଳ 9ଟାରେ ବାବା ସାହେବ ଭୀମରାୟ ଆମ୍ବେଦକରଙ୍କର ଯୋଉ ରହିଛି ପ୍ରତିମୂର୍ତ୍ତି, ସେଥିରେ ମାଲ୍ୟାର୍ପଣ କରିଛନ୍ତି, ଜୟନ୍ତୀ ଅବସରରେ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ବିଜେପିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ହିଂସାକାଣ୍ଡରେ ଯେତେବେଳେ ଆହତ ହେଇ ଗୋଟେ ଘରୋଇ ନର୍ସିଂ ହୋମରେ ଚିକିତ୍ସିତ ହେଉଛନ୍ତି, ସେଠି ବର୍ତ୍ତମାନ 5 ଜଣିଆ ଟିମ୍ ଆସିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝୁଛି, ଯେହେତୁ ସେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଏହାପରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି
କିଭଳି ରହିଛି, ଯେଭଳି ଆପଣ ସୂଚନା ଦଉଛନ୍ତି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତା ସହିତ ଆଜି ଯେତେବେଳେ କି ଶୋଭାଯାତ୍ରା ରହିଛି ହନୁମାନ ଜୟନ୍ତୀକୁ ନେଇ ସନ୍ଧ୍ୟାରେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।